ନିଆଳି ବ୍ଲକରେ 23ଟି ପଞ୍ଚାୟତ ପାଇଁ ରହିଛି ମାତ୍ର ଗୋଟିଏ ପ୍ରାଣୀ ଚିକିତ୍ସାଳୟ। 60,000ରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁପକ୍ଷୀ ଏହା ଉପରେ ନିର୍ଭରଶୀଳ। ପୁଣି ଯେଉଁଠି ସରକାରୀ ନିୟମ ଅନୁସାରେ 3 ଜଣ ପଶୁ ଡାକ୍ତର ରହିବା କଥା, ସେ ଜାଗାରେ ଜଣେ ମାତ୍ର ପଶୁ ଡାକ୍ତର ବର୍ତ୍ତମାନ ରହିଛନ୍ତି। ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ଏଲ୍ଆଇ ସେଣ୍ଟର ରହିବା ପରିବର୍ତ୍ତେ ବ୍ଲକରେ ଅଛି ମାତ୍ର 16ଟି ସେଣ୍ଟର ଏବଂ ପୁଣି ସେଥିମଧ୍ୟରୁ 11 ଜଣ ଏଲ୍ଆଇ ଅଛନ୍ତି। ଏଣୁ ଆବଶ୍ୟକ ଅନୁସାରେ ଡାକ୍ତର କର୍ମଚାରୀ ନଥିବା ହେତୁ ଗାଈ ମଇଁଷି ଚାଷୀମାନେ ଅସୁବିଧାରେ ପଡୁଛନ୍ତି। ନିଆଳିର ପରିଚୟ ହେଉଛି ଛେନା ଏବଂ ଅଞ୍ଚଳର ଅଧିକାଂଶ ବ୍ୟକ୍ତି ଗୋ ସମ୍ପଦ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ଏଣୁ ଆବଶ୍ୟକ ଡାକ୍ତର, ଉପଯୁକ୍ତ ପ୍ରୋତ୍ସାହନ ଅଭାବରୁ ଚାଷୀଙ୍କ ମୁଣ୍ଡରେ ଚିନ୍ତା ବଢ଼ିଛି। ଏସବୁ ଘଟଣାକୁ ଲକ୍ଷ୍ୟ କରି ନିଆଳିଠାରୁ ପ୍ରାୟ 20 କିଲୋମିଟର ଦୂରରେ ଥିବା ଦ୍ୱୀପାଞ୍ଚଳରେ ଏକ ପ୍ରାଣୀ ଚିକିତ୍ସାଳୟ ଖୋଲିବା ପାଇଁ ଦାବି ଉଠିଛି। କାରଣ ସିଠାଳ, ରାଣୀଓଦା, କର୍ସଦା, ଏକବେରୁଆ, ଶଗଡ଼ାଇଲ, ଏରଞ୍ଚ ପଞ୍ଚାୟତମାନଙ୍କରେ ଥିବା ଗୋପାଳକମାନେ ସେମାନଙ୍କ ଗାଈଗୋରୁଙ୍କ ପାଇଁ ଉପଯୁକ୍ତ ସେବା ନ ପାଇବା ହେତୁ ତାଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି। ଏ ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ମନ୍ତ୍ରୀ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ଦାବିପତ୍ର ପ୍ରଦାନକାରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୌଦାମିନୀ ମହାପାତ୍ର। ଆମର ଦ୍ୱୀପାଞ୍ଚଳରେ ତ ଭେଟନାରୀ ନାହିଁ। ଆମ ବ୍ଲକରେ ଗୋଟିଏ ଭେଟନାରୀ ଅଛି, ଯାଇକି ନିଆଳିରେ। ଆମ ଦ୍ୱୀପାଞ୍ଚଳବାସୀ ବହୁତ ହଇରାଣ ହେଉଛନ୍ତି। ଆଉ ଏଠି ଗୋଟେ ସୁବିଧା ଅସୁବିଧା, ଡାକ୍ତର ଆସିପାରୁନାହାନ୍ତି। ଆଉ ଏ ଦ୍ୱୀପାଞ୍ଚଳରେ ବହୁତ ଲୋକ, ଏଇ ଦୁଗ୍ଧ ଚାଷୀ ବହୁତ ଅଛନ୍ତି ଆଉ ସେମାନେ ବହୁତ ହଇରାଣ ହେଉଛନ୍ତି। ଆମର ନିହାତି ଗୋଟେ ଭେଟନାରୀ ଆମ ଦ୍ୱୀପାଞ୍ଚଳରେ ଆବଶ୍ୟକ। ଯେଉଁ ଭେଟନାରୀ ଆମର ରହିଛି ଆମର ନିଆଳିରେ, ଯେଉଁ ବ୍ଲକରେ ରହିଛି, ଏଇଟା ଦ୍ୱୀପାଞ୍ଚଳଠାରୁ ବହୁତ ଡିଷ୍ଟାନ୍ସ ହେଇଯାଉଛି, 15-20 କିଲୋମିଟର ହେଇଯାଉଛି। ତେଣୁ ଆମ ଦ୍ୱୀପାଞ୍ଚଳରେ ଗୋଟେ ନିହାତି ଆମର ଦରକାର, ଗୋଟେ ଭେଟନାରୀ ଆମର ନିହାତି ଦରକାର। ଏଇଠି ଗୋଟେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ଦରକାର ହେଲେ ଏଇଠି ଡାକ୍ତର ଏଇଠି ସାଙ୍ଗେ ସାଙ୍ଗେ ଆସିଲେ କି ଦେଖିଲେ କି ଭଲ ମନ୍ଦ ହେଲା। ଏତେ ଦୂରରୁ ଆସିବା ପାଇଁ ବି ବହୁତ ଲେଟ୍, ସମୟ ଦରକାର, ଆସିପାରୁନାହାନ୍ତି। ଏଥିପାଇଁ ଆମର ବିଭାଗୀୟ ମନ୍ତ୍ରୀଙ୍କୁ ଆମର ଦ୍ୱୀପାଞ୍ଚଳବାସୀଙ୍କ ତରଫରୁ ଆମେ ସମସ୍ତେ ମିଶିକି ଏକ ଦାବିପତ୍ର ଦେଇଛୁ।
ମୁଁ ସରୋଜ କୁମାର ସ୍ୱାଇଁ, ନିଆଳି ଛାତ୍ର ଯୁବ ବିକାଶ ପରିଷଦର ମୁଖ୍ୟ ଉପଦେଷ୍ଟା। ଯେ ଆମ ନିଆଳି ବ୍ଲକ ଦେବୀକନ୍ଦଳ ଦ୍ୱୀପାଞ୍ଚଳର 6 ଗୋଟି ଯେଉଁ ପଞ୍ଚାୟତ ଅଛି, ସେ 6 ଗୋଟି ପଞ୍ଚାୟତର ଜନସାଧାରଣ ସର୍ବାଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। ଗୃହପାଳିତ ପଶୁ ଭାବରେ ଆମର ଗୋରୁ ଗାଈ, ଛେଳି, ମେଣ୍ଢା ଆଦି ସେମାନେ ରଖନ୍ତି। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଏଇକି ଯେ ଆମର ଏକ ପ୍ରାଣୀ ଚିକିତ୍ସାଳୟ କସରଦା, ଆମର ଯେଉଁ ଦ୍ୱୀପାଞ୍ଚଳର ପ୍ରାଣକେନ୍ଦ୍ର କସରଦା, ସେଠି ଗୋଟେ ପ୍ରାଣୀ ଚିକିତ୍ସାଳୟ ନାହିଁ। ଏବଂ ସର୍ବ ପୁରାତନ ଯେଉଁ ଏଲ୍ଆଇ କେନ୍ଦ୍ର, ଏଲ୍ଆଇ ସେଣ୍ଟର ଅଛି ରାଣୀଓଳାରେ, ସରକାର ସେଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଲ୍ଡିଂ ତିଆରି କରିଛନ୍ତି, କିନ୍ତୁ ଜଣେ ଏଲ୍ଆଇ ମଧ୍ୟ ନାହାନ୍ତି। ଯାହାଫଳରେ କି ଚାଷୀମାନେ ଶିକାର ହେଉଛନ୍ତି ଶୋଷଣର। ଅନ୍ୟ ପ୍ରାଇଭେଟ ଏଲ୍ଆଇ ମାନଙ୍କୁ, ପ୍ରାଇଭେଟ ଗୋମିତ୍ରମାନଙ୍କୁ ଡାକି ତାଙ୍କୁ ପଇସା ଦେଇକରି ଆମର କାମ ସବୁ ସିଏ କରୁଛନ୍ତି। ତେଣୁ ଆଜି ଆମେ ଗୋଟେ ଦାବିପତ୍ର ଦେଇଛୁ ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଆମର ମାନ୍ୟବର ବିଧାୟକ ସହଯୋଗ କରିବେ ଏବଂ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟିକୁ ଆମେ ଆଣିଛୁ ଏବଂ ନିଶ୍ଚିତ ଭାବରେ ଆମର ଆଗାମୀ ଦିନରେ ଗୋଟେ ପ୍ରାଣୀ ଚିକିତ୍ସାଳୟ ଆମ ଦ୍ୱୀପାଞ୍ଚଳରେ ହେବ।
ମୁଁ ହେଉଛି ସୌଭାଗ୍ୟ ରଞ୍ଜନ ମହାପାତ୍ର। ଆମ ଘରଟା ହେଉଛି ଏରଞ୍ଚ ଗ୍ରାମ ପଞ୍ଚାୟତ କୁଳେଶ୍ୱରୀ ଗ୍ରାମରେ। ମୁଁ ଜଣେ ଗୋପାଳନ କରୁଥିବା ଚାଷୀ। ଅସୁବିଧା ଆଜ୍ଞା, ଆମର ଏଠି ନିଆଳି ହେଡ଼କ୍ୱାର୍ଟର ଠାରୁ 20 କିଲୋମିଟର ଡିଷ୍ଟାନ୍ସ ହେଇଯାଉଛି, ପ୍ରଥମ କଥା। ଦ୍ୱିତୀୟ କଥାଟା, ଚାଷୀମାନେ ଆସିପାରୁନାହାନ୍ତି, ଅନ୍ୟାନ୍ୟ ସର୍ବନିମ୍ନ ଆବଶ୍ୟକତା କିଛି ପାଇପାରୁନାହାନ୍ତି। ଆଉ ଗୋବର ପରୀକ୍ଷା, ଅନ୍ୟାନ୍ୟ ଚିକିତ୍ସା ପାଇଁ ଆମକୁ ନିଆଳି ଆସିବାକୁ ପଡ଼ୁଛି। ଯାହାର ସୁବିଧା ଆସୁଛି ଆସୁଛି, ଆଉ ନହେଲେ ଆମକୁ ବହୁତ ଅସୁବିଧା ହେଉଛି। ତେଣୁ ସେଠି ଗୋଟେ ଡିସ୍ପେନ୍ସାରୀ ଖୋଲା ହେଲେ ଆମର ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସମସ୍ତ ଚାଷୀଙ୍କ ପାଇଁ ସୁବିଧା ହୁଅନ୍ତା।
ଭେଟନାରୀ ଆଉ ଗୋଟେ ପ୍ରାଣୀ ଚିକିତ୍ସାଳୟ ଖୋଲିବା ପାଇଁ ମଧ୍ୟ ଦାବି କରିବେ ଆପଣ?
ଆଜ୍ଞା, ସେଇଟା ହେଇଗଲେ ଆମକୁ ବହୁତ ସୁବିଧା ହୁଅନ୍ତା। ଗୋପାଳନ ଉପରେ ଯେହେତୁ ଆମେ ନିର୍ଭର କରୁଛୁ, ତେଣୁ ଗୋଟେ ଗୋ ସେବା ପାଇଁ ଗୋଟେ ଚିକିତ୍ସାଳୟ ହେଲେ ବହୁତ ସୁବିଧା ହୁଅନ୍ତା।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।